ଚା ପାଣି ଗଲା।
କ'ଣ ଗାଡ଼ି ଗଲା ଚା ପାଣି। ତାପରେ ଲେଖ, କ'ଣ ଅଛି ତାପରେ?
ପିଠି।
ପିଠି, ହଁ।
ପି ଥ ଥ ଟି ପିଠି।
ପିଠି ସରିଲା। ତାପରେ ଲେଖ ଭକତି। ନା, ନାଇଁ ନାଇଁ, ମୁଁ ଦେଖୁଛି।
ଆଉ ରାତି ପିଠି ଗୋଟେ ଭକତି ବେ।
ହଁ। ଆରେ ନାଇଁ, ସତ ମୁଁ ଦେଖେଇବି, ଦେଖେଇବି।
ମୋ ବହି।
ମାନେ ତା ବହି ବୋଲି ନେଇଗଲା ଏଁ? ହଉ ହଉ, ଠିକ ଅଛି। ଦେଖ, ଗୋଟେ ପିଲା ଲେଖିଛି କେମିତି ଦେଖ। ଲେଖିଛି ଚିଠି, ତାପରେ ଲେଖିଛି ପିଠି ଡାକିଲି, ଲେଖିଛି ଥିଚ ଥିଚ ଲେଖିଛି।
ଲାଗି ଯାଇଛି ବୋଲିକି ଛୁଆଟାର।
ନା ନା ନା, କ'ଣ ମାନେ ହର୍ଷେଇକାର।
ଏ ପିଠି ନା।
ହଁ ରେ, ସେ ଟିକେ ଲାଗି ପଡିଛି ବୋଲି ଚ ଏଇଠି ଟିକେ ଲାଗି ଯାଉ ଯାଇନି, ଟିକେ ଛାଡିଛି ଏଇଠି।
ପିଠି କୋଉଠି ହେଲା?
ମୋ ପୁନାରେ ମିଛ କହୁଛୁ, ଟିକେ ଡଟ ଛାଡିଛି।
ଓହୋ, ସେଇଟା ଏମିତି କି?
Hello friends, good morning, welcome back to my channel Anil Vlog. ସକାଳୁ ସକାଳୁ ଦେଖନ୍ତୁ ରଜ ପାଇଁ କ'ଣ ଚାଲିଛି।
ପ୍ରୀତି ନା ଆଉ।
ଚୋରା ପ୍ରୀତି।
ଦେଖି ଦେଖି ଦୀପୁ।
ହାଇ ଗାଇସ୍, ସବୁଦିନ ଗୋଟେ ଗୋଟେ ମଦ ପିଇବ।
ଏ ତୋର ଏକ୍ଜାମ ଅଛି କି?
ଜଗା ଶୋଇଲା। ଜଗା, ତୋର ଏକ୍ଜାମ ଅଛି, ତୁ କ'ଣ କହିଲୁଣି? ଫୁଲ ଖାଲି। ଆଜି ଯୀଶୁ ତ କରିଦେଇଛି ଆଉ ସେ ଶୋଇପଡ଼ିଛି, ଏତେ ନିଦ ଯୀଶୁ।
ସାବିତ୍ରୀ ବା ଯାଉ ନାଇଁ ବା ଯୋ ତୁ ଉପରେ
ମୋର ବି ଲେଖା ହେଇଗଲା ହାତରେ। ରଜରେ ମାନେ କିଛି ଛଡ଼ା ଛଡ଼ି ନାହିଁ।
ସବୁ ସଜବାଜ।
ସବୁ ସଜବାଜ।
ମୋ ଦେହ ଏଠି ଗୋଟେ ଛୋଟିଆ ଷ୍ଟାର, ଏଠି ତାର ଟିକେ ବଡ଼, ଏଠି ତାର ଟିକେ ବଡ଼।
ଜଗା ସବୁ ଯାକ ଛେନାପୋଡ଼ ମିଠା ଖାଇଛି, ସେଥିପାଇଁ ସେଥିରେ ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳେ ଆମେ ହାଟକୁ ଟିକେ ପଳେଇ ଆସିଛୁ। ହାଟ କରିକି ଆମେ ଯିବୁ ଏବେ ତ ଟିକେ ଜୁଏଲାରୀ ସପ୍କୁ, ଜୁଏଲାରୀ ଦୋକାନକୁ ଆସିଛୁ। ଜମକଣ ଜୁଏଲାରୀ କିଣିଲେ।
ଭିତରେ ପୁରା
ଦେ, ଦେ, ଦେ।
ଅଛି।
ଆରେ ର ର ର ର ର ରହିଯା ରହିଯା ବାସନ୍ତୀ।
ଗୋଟେ ଆମ ଘରକୁ ନେଇଯା, ଗୋଟେ ଆମକୁ ଦେଇଯିବ।
ଏବେ କିଛି କହନା, ଓକେ।
ହାଇ ଗାଇଜ୍, ଆମେ ଆସିଥିଲୁ ଟିକେ ଅସ୍ତରଙ୍ଗ ବଜାର ବୁଲି। ହାଇ ଗାଇଜ୍ କହିଦେ।
ହାଇ ଗାଇସ୍।
ନମସ୍କାର। ହାତରେ ନମସ୍କାର, ନମସ୍କାର କେମିତି କହିବ? ନମସ୍କାର ଗାଇଜ୍ କହିଦେ। ହାପି ରଜ।
ହାପି ରଜ।
ସଜବାଜ। ଆମର କେତେ ଟଙ୍କା ହେଲା? 100 ଟଙ୍କା। ହୁଁ, କ୍ୟାସ୍ ଦେଇଦେବି। କ'ଣ କହୁଛୁ, ଆଳୁ ନେବୁ? ଭାଇ, ପୋଟଳ କେତେ ଅଛି? ଭାଇ, ପୋଟଳ କେତେ?
40 ଟଙ୍କା, 40 ଟଙ୍କା, ଆଉ 60 50, 40 ଟଙ୍କା।
ସବୁ ଦେଖିଲେ।
ଆଳୁ 3 କିଲୋ।
500।
ସେ ଆଉ ଜଣଙ୍କର।
ଓହୋ, ଆଉ ଦୁଇଟା ପକଉନୁ, 500 ପକଉନୁ।
ହେଇଯିବ ତାଙ୍କର।
ଆଳୁ ଶଳା ଗଡ଼ି ପଳେଇଲା ବାହାରୁ, ଗୋଟେ ପଳେଇଲା ପଛରେ।
ବିନ୍ କେତେ? ବିନ୍ କେତେ?
ବିନ୍ 80 ଟଙ୍କା, 100କୁ 80 ଫାଇନାଲ। ଖାଇବ?
ହୁଁ, ଶୁଖୁଆ ମାଛ ଗନ୍ଧ ହେଲା।
କ୍ୟାପ୍ସିକମ୍ ନାହିଁ।
କେତେ ଅଛି ଏଇଠି କୋଉଠି?
ଆରେ ଭଲ ସରିନି ଝିଅ, ସରିନି, ବହୁତ ସରିନି ଭଲ।
ଏଇ ଖଣ୍ଡିଆଟା କ'ଣ ରହିଛି?
ଭିତରଟା ଫୁଲ, ଏଇଟା ସରିନି, କଣଟା କ'ଣ ଜାଣିପାରୁନୁ?
ହଁ, ଦେଇଦିଅ। 20 ଟଙ୍କା ନୁହେଁ।
ମଉସା, ଏଇଟା ଦିଅ ଲଙ୍କା।
କିଲୋ କେତେ ଅଛି?
ଏଇଟା ଦେଇଦିଅ, 20 ଦିଅ।
ଲଙ୍କା ଗଛରେ ଅଛି ଟି ତମର?
10 ଟଙ୍କାରେ ଦେଇଦେଲି।
ନା, ଲଙ୍କା ଦିଅନି, ଲଙ୍କା ଘରେ ଅଛି, ଗଛରେ ବଢୁଛି ଲଙ୍କା।
ଏ ଯୀଶୁ, ଏ ସରିଲା ସରିଲା, ଆସ, ଲେଟ୍ ହେଲା, ଲେଟ୍ ହେଲା। କ'ଣ କହୁଛୁ?
ପନିର କେତେ?
ପନିର 500 ନିଆ, ଆଉ ଦହି 500।
ଜମା ଦିନେ। ଜମା ଦିନେ।
କ'ଣ ହେଇଛି?
ଦହାଇ 500 ନେଇ ଆସେ।
ରାତିରେ ବିରିୟାନୀ ହେବ। ପୁଅ କହୁଛି ଚିକେନ ପକୋଡ଼ା ଖାଇବ। ଆଉ ତୁ ବିରିୟାନୀ ଖାଇପାରିବୁ? ତୋ ତ ଏଠି ଟିକେ ପେଟ।
ନା, ବହୁତ
ବହୁତ ପେଟ। ଖାଲି ଅଣ୍ଡା ଗୋଟେ ଖାଇକି ଯା ନା କ'ଣ କହୁଛୁ? ମନ ଦୁଃଖ ହେଉଛି ଜୟସେ? ମନ ଦୁଃଖ ହେଉଛି? ଅଣ୍ଡା ଗୋଟେ ଖାଇଦେବୁ, ବାକି ଜୁସ୍ ପିଇଦେବୁ, ହେଲା।
ନଥିଲା ହେଇଥିଲା ଷ୍ଟାଇଲ ମାରି ଯାଇଛି, ଷ୍ଟିଲ୍ ପାଣି ଧରିକି।
ତୁ ଖାଇସାରିଲୁଣି ନା? ଜୟଶ୍ରୀ, ଯୀଶୁ କେହି ଖାଇନାହାନ୍ତି। କାହିଁକି ନା ରାତି 11ଟା ହେଲାଣି, ଆମର ବିରିୟାନୀ ଚାଲିଛି। ରୋଷେଇଆ ଜଗା ନିଜେ।
ନିଜେ।
ବିରିୟାନୀ ଚାଉଳ।
ଦେଖେ ଦେଖେ ଜୟସେ, ଜୟସେ ଦେଖେ, ଯୀଶୁ ଦେଖେ, ଯୀଶୁ। ହଁ, ରେଡି ବିରିୟାନୀ। ହଉ, କ'ଣ ତମର ହାତ ପଚାଶ ସରୁନି ନା ଚାଲିଛି ସେମିତି? ହଉ ହଉ, ଚାଲି।
ସେଠି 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 ଭାତ ବହୁତ ଅଛି ବା ଜଗା। ବିରିୟାନୀ ମସଲା ଥିଲା ସେଠି। ଦେଶୀ ଜଣ।
ଫାଷ୍ଟ ପକେଇନ ତୋର।
ଅତର ବେଶୀ ପଡ଼େନି, ଟିକେ ପକେଇଦେଲେ ହେଇଗଲା, ବାସ୍ ବାସ୍।
ସେ ତଳ ତଳ ଉପର ସବୁ ଡବାରେ ରଖିଦେଇଛି।
ଭଲ ଅଛି ଟି?
ସେ ଦାନା ପଡ଼ି ଯାଇଛି।
ବିରିୟାନୀଟା ଖାଉଛୁ ଫାଇନାଲି।
ରୋଷେଇଆ।
ଜଗା ପାଇଁ ଆମେ ବିରିୟାନୀଟା ଖାଉଛୁ ଆଜି, କାହିଁକିନା ଏ ଯେଉଁ ଗରମରେ ଦେଖନ୍ତୁ ଅବସ୍ଥା, ଚୁଲି ମୁଣ୍ଡରେ ବସି କରିବାଟା ବହୁତ କଷ୍ଟ। ଜଗାକୁ ବହୁତ ବହୁତ ଧନ୍ୟବାଦ।
ପିଆଜ ପକାଇବା।
ଉପରେ ପଡ଼ିଗଲା ଆସିକି।
ଦି ଭାଇକି ନିଦ ଆସିଥିବାରୁ ଆମେ ତାଙ୍କୁ ଗୋଟେ ମୋବାଇଲ ଦେଇଛୁ, ମୋବାଇଲ ଦେଖିକି ଖେଳ ହେଲା, ଜମା ଶୋଇବନି। ରୋଷେଇ ସରିଲା, ଏବେ ଖାଇବା ଆଁ? ନା କ'ଣ କହୁଛୁ ଯୀଶୁ? ଜୟସେ, ଯୀଶୁ ଜୟେଶ, ଖୁସି ତ ଆପଣମାନେ? ଦେଖନ୍ତୁ, ଆଖିକି ଦେଖିଲେ ଜାଣିପାରୁଛ ମଦ ପିଇ ଦେଇଛି। ବିଲେଇକି ବି ଭୋକ ହେଲାଣି। ଏଇ ଏଇ ଶୁଣ, ଏଠିକା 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 ଏଠିକା। ତୁ ଜମା ଏ ଘୁଙ୍ଗୁର, ଭୋକ ହେଲାଣି କିରେ? ତ ଭୋକ ହେଲାଣି, ତ ଭୋକ ହେଲାଣି। ଦେଖି ଦେଖି।
ସେତିକି ରୁହ, ଏତେ ଭଲ।
ରାତିରେ କ'ଣ ହଉଛି? ଜଗା ସିଆଡ଼ୁ ଆସିଲାଣି, ଚନ୍ଦନ ଲାଗିସାରି।
ଆମେ ଜଗା ବିରିୟାନୀ କରିଥିଲା, ଢୋଲେ ଖାଇ ଦେଇଛୁ, ସେଥିପାଇଁ ରାତିରେ ଚାଲୁଛୁ ରାସ୍ତାରେ।
ରାସ୍ତାରେ କ'ଣ ପାଇଁ ରାସ୍ତାରେ ଚାଲୁଛ? ଖାଇସାରି ଖାଇସାରି କ'ଣ ପାଇଁ ଚାଲୁଛ?
ହଁ। କହିଦେ।
ମୁଁ କହୁଛି, ଖାଇ ଚାଲିଲେ ବଢ଼େଇ ବାୟୁ ଶୁଣାନ୍ତି ନା, ଖାଇ ଚାଲିଲେ ବଢ଼େଇ ବାୟୁ, ଖାଇ ଶୋଇଲେ ବଢ଼େଇ ଆୟୁ, ଖାଇ ବସିଲେ ବଢ଼େଇ ପେଟ, ଖାଇ ଖାଇକେ ତମ ପେଟ। ବୁଝିଲା?
ଖାଇକି ଦୌଡ଼ି ଏ କେସିଆ ପାଗଲ।
ଆଉ ପୁଣି ଖାଇବା ଆଉ ତ ଟିକେ ଇଏ ଦୌଡ଼ି।